ରାଜ୍ୟରେ ଆଜିଠୁ ଗଡ଼ିଲା ଆଉ 84ଟି ନୂଆ 108 ଆମ୍ବୁଲାନ୍ସ। ନୂଆ ବର୍ଷରେ ରାଜ୍ୟବାସୀଙ୍କୁ ଏହି ନୂଆ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ନିଜସ୍ୱ ପାଣ୍ଠିରେ ରାଜ୍ୟ ସରକାର ସମସ୍ତ ଆମ୍ବୁଲାନ୍ସ କିଣିଛନ୍ତି। ଏହି 84ଟି ଆମ୍ବୁଲାନ୍ସ ରାଜ୍ୟର 27 ଜିଲ୍ଲାରେ ଗଡ଼ିବ। ବାଲେଶ୍ୱର ଜିଲ୍ଲାକୁ ସର୍ବାଧିକ 11ଟି ଆମ୍ବୁଲାନ୍ସ ଯିବ। ଏବେ ରାଜ୍ୟରେ ମୋଟ 518ଟି 108 ଆମ୍ବୁଲାନ୍ସ, 500ଟି ଜନନୀ ଏକ୍ସପ୍ରେସ୍ ଚାଲୁଛି। 2013 ମସିହାରୁ ରାଜ୍ୟବାସୀଙ୍କୁ ଏହି ଜରୁରୀକାଳୀନ ସେବା ଯୋଗାଉଛନ୍ତି ସରକାର। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ 6ଟି 108 ବୋଟ୍ ଆମ୍ବୁଲାନ୍ସ ମଧ୍ୟ ଚାଲୁଛି।
ମାନଙ୍କୁ ସମସ୍ତ।